ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ଅଳଙ୍କାର ବିଷୟରେ। ଗତ ଭିଡ଼ିଓରେ ଆମେ ଅନୁପ୍ରାସ ଅଳଙ୍କାର ଓ ତା'ର ପ୍ରକାରଭେଦ ବିଷୟରେ ପଢ଼ିଥିଲୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଯମକ ଅଳଙ୍କାର। ବାକ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୋଇଥାଏ। ତ ବାକ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ପୁନରାବୃତ୍ତି ହେଲେ, ଅର୍ଥାତ୍ ଶବ୍ଦ ଗୁଡ଼ିକ ସମାନ ଉଚ୍ଚାରିତ ହେଉଥିବ କିନ୍ତୁ ଅର୍ଥ ଅଲଗା ଅଲଗା ହୋଇଥିବ, ହେଲା। ଏହା ବିଭିନ୍ନ ଭାଗରେ ବିଭକ୍ତ। ତାର ମୁଖ୍ୟ ବିଭାଗ ଗୁଡ଼ିକ ଦିଆଯାଇଛି। ପ୍ରଥମଟି ହେଉଛି ଆଦ୍ୟ ଯମକ। ଆଦ୍ୟ ଯମକ କ'ଣ? ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ପାଦର ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ଆଦ୍ୟ ଯମକ ହୋଇଥାଏ। ତ ପାଦର ଆଦ୍ୟରେ ହେଲା, ପ୍ରଥମରେ ଯଦି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ସମାନ ଶବ୍ଦ ଉଚ୍ଚାରିତ ହେଲା, ତାହେଲେ ହୋଇଥାଏ ଆଦ୍ୟ ଯମକ। ଏଠି ଉଦାହରଣ ଦେଖନ୍ତୁ। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତ ଏଠାରେ ପ୍ରଥମ ପାଦରେ ଆଉ ଦ୍ୱିତୀୟ ପାଦରେ ସମାନ ଶବ୍ଦ ଉଚ୍ଚାରିତ ହୋଇଛି, ଯଥା ବରଜୀବ ରସେ, କିନ୍ତୁ ଦୁଇଟି ଯାକ ଶବ୍ଦର ଅଲଗା ଅଲଗା ଅର୍ଥ ରହିଛି। ପ୍ରଥମ ପାଦରେ ଯେଉଁ ଅଛି ବରଜୀବ ରସେ, ହେଲା, ବରଜୀବ ଅର୍ଥାତ୍ ଶ୍ରେଷ୍ଠ ପଶୁ, ଆଉ ତାର ରସେ ଅର୍ଥାତ୍ ତାର ରସରେ, ଅର୍ଥାତ୍ ଗାଈର କ୍ଷୀରରେ, ଠିକ୍ ଅଛି। ଆଉ ଦ୍ୱିତୀୟ ପାଦରେ ଯେଉଁ ବରଜି ବରସେ ଅଛି, ତାର ଅର୍ଥ ହେଉଛି ବର୍ଷକ ପାଇଁ ବର୍ଜନ କରି। ଏଠାରେ କୁହାଯାଉଛି ଯେ ଶ୍ରେଷ୍ଠ ପଶୁ ଗାଈର କ୍ଷୀରରେ ମନ ଦେଇକି ବର୍ଷକ ପାଇଁ ଅମେଧ୍ୟ ଗ୍ରାସ ଯଦି ବର୍ଜନ କରାଯାଏ। ତ ଏଠାରେ ଦେଖନ୍ତୁ, ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହୋଇଛି। ଏବେ ଆପଣଙ୍କୁ ଲାଟାନୁପ୍ରାସ ଆଉ ଯମକ ଅଳଙ୍କାର ମଧ୍ୟରେ କନଫ୍ୟୁଜନ୍ ହେଇପାରେ, କାହିଁକି ନା ଦୁଇଥିରେ ଯାକ ସମୁଚ୍ଚାରିତ ଶବ୍ଦର ବ୍ୟବହାର ହେଉଛି। ଲାଟାନୁପ୍ରାସରେ ମଧ୍ୟ ଦେଖନ୍ତୁ, ଗୋଟିଏ ଶବ୍ଦର ପୁନରାବୃତ୍ତି ହେଉଛି, କିନ୍ତୁ ପାର୍ଥକ୍ୟତା ଏତିକି ଯେ ଲାଟାନୁପ୍ରାସରେ ଯେଉଁ ଶବ୍ଦ ବାରମ୍ବାର ବ୍ୟବହାର ହେଉଛି ତାର ଅର୍ଥ ଗୋଟିଏ, କେବଳ ଭିନ୍ନ ତାତ୍ପର୍ଯ୍ୟରେ ତାହା ବ୍ୟବହୃତ ହୁଏ। କିନ୍ତୁ ଯମକ ଅଳଙ୍କାରରେ କ'ଣ ହୁଏ ନା ଉଚ୍ଚାରଣ ସମାନ ଥାଏ, ଶବ୍ଦର ଉଚ୍ଚାରଣ ସମାନ ଥାଏ, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ଥାଏ। ତାପରେ ଆମେ ଦେଖିବା ମଧ୍ୟ ଯମକ। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ପାଦ ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ମଧ୍ୟ ଯମକ ହୋଇଥାଏ। ତ ଦେଖନ୍ତୁ, ଭିନ୍ନାର୍ଥବୋଧକ ସମୁଚ୍ଚାରିତ ଶବ୍ଦ ପାଦର ଆଦ୍ୟରେ ବ୍ୟବହାର ହେଲେ ତାହା ଆଦ୍ୟ ଯମକ ହେଉଛି, ଆଉ ମଝିରେ ରହିଲେ ତାହା ମଧ୍ୟ ଯମକ ହେଉଛି। ଉଦାହରଣ ଦେଖନ୍ତୁ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ପ୍ରଥମ ପାଦରେ ନଳିନୀ ଶବ୍ଦ ଓ ଦ୍ୱିତୀୟ ପାଦରେ ଭ୍ରମରେ ଶବ୍ଦ ବାରମ୍ବାର ବ୍ୟବହୃତ ହେଇଛି, କିନ୍ତୁ ପ୍ରଥମ ପାଦରେ ପ୍ରଥମ ନଳିନୀ ଶବ୍ଦର ଅର୍ଥ ହେଉଛି ପଦ୍ମିନୀ ଜାତୀୟ ନାରୀର ସମ୍ବୋଧନ ହେଲା। ଏଠାରେ ଦେଖନ୍ତୁ, ହ୍ରସ୍ୱ ଇ ହେଇଛି। ଯେଉଁଠାରେ ସମ୍ବୋଧନ ଆସିଯାଏ, ଜଣକୁ ଆମେ ସମ୍ବୋଧନ କରୁଛୁ, ସେଠାରେ ହ୍ରସ୍ୱ ଇ ହେଇଯାଏ। ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ବା ପୋଖରୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମଫୁଲ। ତ ୟାର ଅର୍ଥ ହେଉଛି ଯେ ହେ ପଦ୍ମିନୀ ଜାତୀୟ ନାରୀ, ଦେଖ ଯେ ପୁଷ୍କରିଣୀ ପଦ୍ମ ଫୁଲରେ ପୂରିତ ହୋଇଛି। ତାପରେ ଦ୍ୱିତୀୟ ପାଦରେ ଦେଖନ୍ତୁ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ପ୍ରଥମ ଭ୍ରମରେର ଅର୍ଥ ହେଉଛି ଭ୍ରମରମାନେ, ଦ୍ୱିତୀୟ ଭ୍ରମରେର ଅର୍ଥ ହେଉଛି ବିହ୍ୱଳ ହୋଇ ଏବଂ ତୃତୀୟ ଭ୍ରମରେର ଅର୍ଥ ହେଉଛି ଭଉଁରୀମାନେ। ତ ୟାର ଅର୍ଥ ହେଉଛି ଭ୍ରମରମାନେ ବିହ୍ୱଳ ହୋଇ ଭ୍ରମଣ କରୁଛନ୍ତି ଆଉ ଭଉଁରୀମାନଙ୍କରେ ଏହା ଶୋଭିତ ହୋଇଛି। ତ ଏଠାରେ ହୋଇଛି ମଧ୍ୟ ଯମକ। ୟା ପରେ ରହିଛି ପ୍ରାନ୍ତ ଯମକ। ତ ଭିନ୍ନାର୍ଥବୋଧକ ଏକ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ପ୍ରାନ୍ତ ଯମକ ହୋଇଥାଏ। ପାଦର ଶେଷରେ ବ୍ୟବହାର ହୋଇଥିବାର ଅଛି। ଏଠାରେ ଦେଖନ୍ତୁ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ଏଠାରେ ପ୍ରଥମ ସଲିଳେର ଅର୍ଥ ହେଉଛି ସଲିଳରେ, ଅର୍ଥାତ୍ ଜଳରେ, ଆଉ ଦ୍ୱିତୀୟ ସଲିଳେର ଅର୍ଥ ହେଉଛି ଲୀଳାର ସହିତ। ଦୁଇଟି ପାଦର ଶେଷରେ ବା ପ୍ରାନ୍ତରେ ସମୁଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବ୍ୟବହାର ହୋଇଥିବାରୁ ଏଠାରେ ପ୍ରାନ୍ତ ଯମକ ହୋଇଛି। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏହା ଆସିଛି ତପସ୍ୱିନୀ କାବ୍ୟରୁ, ଯାହା ଲେଖିଛନ୍ତି ଗଙ୍ଗାଧର ମେହେର। ତ ଏଠାରେ ଯେଉଁ ପ୍ରଥମେ ପୟରେ ଅଛି, ତାର ଅର୍ଥ ହେଉଛି ଜଳରେ, ପୟ ଅର୍ଥାତ୍ ଜଳ। ଆଉ ଦ୍ୱିତୀୟ ପୟରେର ଅର୍ଥ ହେଉଛି ପାଦରେ, ପୟରରେ। ତ ଏଠାରେ ହୋଇଛି ପ୍ରାନ୍ତ ଯମକ। ପରବର୍ତ୍ତୀ ପ୍ରକାର ହେଉଛି ସର୍ବଯମକ। ପଦର ସର୍ବତ୍ର ହେଲା, ପ୍ରଥମ ପାଦରେ ଯେଉଁ ସବୁ ଶବ୍ଦ ବ୍ୟବହାର ହୋଇଥିବ, ଦ୍ୱିତୀୟ ପାଦରେ ମଧ୍ୟ ସେହି ପ୍ରକାର ଶବ୍ଦ ବ୍ୟବହୃତ ହେଉଥିବ। ଅର୍ଥାତ୍ ଗୋଟିଏ ପଦର ସବୁ ଜାଗାରେ ଗୋଟିଏ ପ୍ରକାର ଶବ୍ଦ ବ୍ୟବହାର ହୋଇଥିବ। ଉଦାହରଣ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ତ ପ୍ରଥମ ପାଦରେ ଅହିର ଅର୍ଥ ହେଉଛି ସାପ, ମକରର ଅର୍ଥ କୁମ୍ଭୀର, ତାପର ଅର୍ଥ ଦୁଃଖ, ସାରସ ଅର୍ଥ ପଦ୍ମ, ଚକ୍ରେ ଅର୍ଥାତ୍ ସମୂହରେ। ଠିକ୍ ଅଛି। ଦ୍ୱିତୀୟ ପାଦରେ ଅହିମକର ମାନେ ସୂର୍ଯ୍ୟ ହେଲା, ଅହିମକର, ତାପ ମାନେ ଉଷ୍ମତା, ସାରସ ମାନେ ହଂସ, ଚକ୍ରେ ମାନେ ଚକ୍ରବାକ ଆଦି ଅର୍ଥରେ ବ୍ୟବହୃତ ହୋଇଛି। ତ ଏହି ପଦର ଅର୍ଥଟି ହେଉଛି ଯେ ଲାବଣ୍ୟବତୀ ଯେଉଁ ଜଳରେ ସ୍ନାନ କରୁଛି, ସେ ଜଳଟା ଏତେ ଥଣ୍ଡା ଯେ ସୂର୍ଯ୍ୟଙ୍କର ତାପକୁ ମଧ୍ୟ ତାହା ନାଶ କରୁଛି ଏବଂ ପଦ୍ମମାନଙ୍କରେ ଶୋଭା ପାଉଛି। ପୁଣି କହୁଛନ୍ତି ଯେ ସେହି ଶୀତଳ ଜଳ ପାଣିରେ ଥିବା ଅହି ବା ସାପ ଆଉ ମକର ବା କୁମ୍ଭୀରର ଦୁଃଖ ନାଶ କରୁଛି ଏବଂ ସାରସ ଅର୍ଥାତ୍ ହଂସ ଓ ଚକ୍ରବାକ ପକ୍ଷୀମାନଙ୍କରେ ଶୋଭା ପାଉଛି। ପରବର୍ତ୍ତୀ ପ୍ରକାର ହେଉଛି ମାଳ ଯମକ। ଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦ ସମୂହ ପାଦ ମଧ୍ୟରେ ବାରମ୍ବାର ପ୍ରୟୋଗ ହେଲେ ମାଳ ଯମକ ହୁଏ ଏବଂ ଏହା କ'ଣ ହୁଏ ନା ମାଳ ଭଳି ଦୃଶ୍ୟମାନ ହୋଇଥାଏ। ଏଠାରେ ଦେଖନ୍ତୁ, ବୃହତ୍ ଭାନୁ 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 ପ୍ରଭାତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ଏଠାରେ ଭାନୁ ଶବ୍ଦ ଓ ମାଳ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ତ ମାଳ ଗୁନ୍ଥିଲା ଭଳିଆ ଏହି ଶବ୍ଦମାନ ଗୁନ୍ଥି ହେଇକି ରହିଛନ୍ତି ଏବଂ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ଏଠାରେ କ'ଣ ହୋଇଛି ନା ମାଳ ଯମକ ହୋଇଛି। ତ ଯମକ ଅଳଙ୍କାର ଆମର ଏଠାରେ ସମାପ୍ତ ହୋଇଯାଇଛି। ଆଶା କରୁଛି ଯେ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।